ମୟୂରଭଞ୍ଜ ଏମିତି ଗୋଟେ ଜାଗା ନୁହେଁ ଯୋଉଠି ହୃଦୟବାନ ଲୋକ ଏଠି ଅଛନ୍ତି। କିଏ ୟାକୁ ଜନ୍ମଭୂମି କୁହେ ତ ଆଉ କିଏ କୁହନ୍ତି କର୍ମଭୂମି ବୋଲି। ଏଠି ସମସ୍ତେ ଖୁବ ଅପରିଚିତ ହେଲେ ବି ନିଜ ନିଜ ଭିତରେ ଖୁବ ପରିଚିତ। ବଡ ବଡ ଘର ହେଉ କି କୋଠାବାଡି ଅବା ଚାଳ ଘର ହେଉ, ସମସ୍ତେ ପଡୋଶୀ ଘର ଭଳି ଚଳନ୍ତି। ସୁଖ ଦୁଃଖ ବାଣ୍ଟନ୍ତି, ସୁବିଧା ଅସୁବିଧାରେ ପରସ୍ପରର ନିକଟତର ହୁଅନ୍ତି। 12 ମାସରେ 13 ପର୍ବ ମିଶିକରି ଚଳନ୍ତି। ଘରର ପଡୋଶୀ ପାଇଁ ଘରର ଦରଜା ସବୁବେଳେ ଖୋଲା ଥାଏ। କଣ ଆଜିକା ଡେଟରେ ଆମେ ସମସ୍ତେ ସୁରକ୍ଷିତ? କଣ ଆମେ ଆଖପାଖ ଲୋକକୁ ଭଲସେ ଜାଣିଛୁ? ଯେତିକି ଜାଣିଛୁ ସେତିକି ଆମକୁ ଲାଗେ କଣ ଠିକ ବୋଲି। ମା ଝିଅ ପାର୍କରେ ଖେଳୁଥାନ୍ତି। ସେଇ ସମୟରେ ଜଣେ ପୁଅ ଆସି କୁହେ,
ହାଇ ଭାଉଜ, ହାଇ।
ଭାଉଜ ଟିକେ ହସି ଦେଇ ଇଗ୍ନୋର କଲେ। ସେ ପୁଅଟି ଟିକେ ବସି ଫୋନରେ ମେସେଜରେ କୁହେ, ହାଇ। ଭାଉଜ ଫୋନଟିକୁ ଉଠେଇ ଦେଖିଲେ ସେ ପୁଅଟିର ମେସେଜ। ହେଲେ ସେ କେବଳ ମେସେଜଟିକୁ ଦେଖି ରଖିଦେଲେ, କିଛି ବି ଇସାରା ଦେଲେ ନାହିଁ। ପୁଣି ଘରେ ସ୍ୱାମୀ ସ୍ତ୍ରୀ ଶୋଇଥିଲା ବେଳେ ପୁଣି ମେସେଜଟି ଆସେ। ହଜବେଣ୍ଡ ପଚାରନ୍ତି,
କିଏ ଏତେ ରାତିରେ ମେସେଜ କରିଛି ତମକୁ?
ସ୍ତ୍ରୀ ଉତ୍ତରରେ କୁହନ୍ତି,
ନାଇଁ ମ, ସେ କେହି ନୁହନ୍ତି, ଏମିତିକା ଫଲ୍ସ ମେସେଜ।
ଓକେ।
ଶୋଇ ଉଠି ସକାଳ ହେଲା। ପୁଣି ପୁଅଟି କୁହେ,
ଏତେ ଗରମ ଚା ଆଇ, ଏତେ ଜଲ୍ଦି କୁଆଡେ ଯିବାର ଅଛି? ଚା ଜାଗାରେ ନହେଲେ ସରବତ ଦେଇ ଦେଇଥାନ୍ତ ନା।
ଏଇ ନିଅ, ଆଉ ରଖ ତମ ବ୍ୟାଗ, ଆଉ ଜଲ୍ଦି ଚାଲ, ଲେଟ୍ ହେଲାଣି, ସେପଟେ ଅଫିସ ଯିବାର ଅଛି।
ଠିକ ସେତିକି ବେଳେ ପୁଣି ସେଇ ପୁଅର ମେସେଜ। ସ୍ୱାମୀ ପଚାରନ୍ତି,
କାହାର ମେସେଜ?
ସ୍ତ୍ରୀ ଜଣକ କୁହନ୍ତି ଟିକେ ଇଏ କରି,
କାଲି ଯିଏ ମେସେଜ କରିଥିଲା ତାରି ମେସେଜ ମ, ଦେଖୁନ କେତେ ମେସେଜ କରୁଛି ମତେ। ଓ ଗଡ, ଅମରର ମେସେଜ।
ଆଈ କୁହନ୍ତି,
ଅମର ତ ଛୋଟ ଛୁଆଟା। ଆଇ, ତମେ ସେମାନଙ୍କୁ ଜାଣିନ, ଛୋଟ ଛୁଆ ବୋଲି ଭାବନି, ଯବାନ ଟୋକା, ସେମାନେ କିଛି ବି କରିପାରନ୍ତି।
ଆଜି ତ ମୁଁ ତାକୁ ସବକ ଶିଖେଇକି ରହିବି।
ସ୍ୱାମୀ ସେଇଠୁ ବାହାରି ସିଧା ରୋଡରେ ଗଲେ ଆଉ ତାକୁ ଭେଟି ପଚାରିଲେ। ରାସ୍ତାରେ ସେପଟୁ ଦୌଡି ଦୌଡି ଅମର ଆସୁଥିଲା। ସେଇ ସମୟରେ ତାକୁ ଫୋନ ଖୋଲି ସ୍ୱାମୀ ପଚାରିଲେ,
ଏଇ, କଣ ଏସବୁ? ତୋ ସ୍ତ୍ରୀର ଫଟୋ, ଏଥିରେ ଚିଲେଇବାରେ କଣ ଅଛି? ତାରିଫ ହିଁ ତ କରିଛି ମୁଁ। ଏଇ ଚୁପ୍, ଛୁଆ ଛୁଆ ହେଇକି ରହ। ସୋସିଆଲ ମିଡିଆରେ କମେଣ୍ଟସ କରିକି ଭଲ କମେଣ୍ଟସ କରୁନୁ, ଏମିତି କଣ ବାଜେ କମେଣ୍ଟସ କରୁଛୁ? ଜାଣିଛ ସେ କିଏ? ସିଏ ମୋ ସ୍ତ୍ରୀ। ଆରେ ଭାଇ, ସୋସିଆଲ ମିଡିଆ ତ କମେଣ୍ଟସ କରିଛି, ଭଲ କମେଣ୍ଟସ ତ କରିଛି। ଓଇ, ଏତେ ଯଦି ଜଳୁଛି ତୋ ସ୍ତ୍ରୀକୁ ସୋସିଆଲ ମିଡିଆରେ ଫଟୋ ଛାଡିବାକୁ ମନା କର, ତୋ ସ୍ତ୍ରୀକୁ ସମ୍ଭାଳ। ଏଇ, ସେ ମୋ ୱାଇଫ, ମୋ ସ୍ତ୍ରୀ, ମୁହଁ ସମ୍ଭାଳିକି କଥାବାର୍ତ୍ତା କର, ବୁଝିଲୁ? ନହନ ତ ତତେ ମୁଁ ଏବେ ଛାଡିବିନି। ଏଇ ଓଇ, ଏତେ ଯଦି ଜଳୁଛି ତୋ ସ୍ତ୍ରୀକୁ ସୋସିଆଲ ମିଡିଆରେ ଫଟୋ ଦେବ ତ କମେଣ୍ଟସ ତ ଆସିବ ତ। ଏଇ, ମୁହଁ ସମ୍ଭାଳି କଥା କହ, ବୁଝିଲୁ?
ଦୁଇ ଜଣଙ୍କ ଭିତରେ ଝଗଡା ଆରମ୍ଭ ହୋଇଗଲା।
ନିଜ ସ୍ତ୍ରୀକୁ ସମ୍ଭାଳି ପାରୁନି, ପୁଣି ଆସିଗଲା କୁଆଡୁ।
ସ୍ୱାମୀ ସ୍ତ୍ରୀ ଦୁହେଁ ତାଙ୍କ ଝିଅକୁ ପୁଣି ଆଣିବାକୁ ସ୍କୁଲକୁ ଗଲେ। ସ୍କୁଲ ଟିଚର କହିଲେ,
ସେ ତ ସ୍କୁଲ ଆସିନି ଆଜି।
ଏମିତି କେମିତି ହେବ ଯେ? ଚାଲ ଦେଖିବା, ଘରେ ଦେଖିବା।
ସେଇଠୁ ସେମାନେ ଦୁଇ ଜଣ ଘରକୁ ଗଲେ। ଘରକୁ ଗଲା ବେଳେ ପୁଷ୍ପା ବାପା ହାତରେ ଚକୋଲେଟ ଧରିଥାନ୍ତି। କୁହନ୍ତି,
ଆଜି ମୋ ଝିଅକୁ ସରପ୍ରାଇଜ ଦେବି।
ହଁ, ତମେ ଠିକ କହିଛ, ବୁଝିଲ? ଚାଲ ଦେଖିବା।
କବାଟ ପାଖରେ ଠିଆ ହୋଇ ବାପା ମା ଦୁଇ ଜଣ ଡାକ ପକାନ୍ତି,
ପୁଷ୍ପା, ପୁଷ୍ପା,
ପୁଷ୍ପା, ପୁଷ୍ପା।
ଆଈ ହେଲେ ବି କେହି ବି ଶୁଣୁନାହାନ୍ତି।
ଆଈ, ଆଈ, ଘରେ ଅଛନ୍ ନା? କବାଟ ଖୋଲ ଆଈ।
ଆଈ, ଆଈ, ଘରେ ଅଛନ୍ତି ତ? କବାଟ ଖୋଲ।
ପୁଷ୍ପା, ପୁଷ୍ପା, ତୋ ପାଇଁ ଚକୋଲେଟ ଆଣିଛି ମାମୁଁ, କବାଟ ଖୋଲ। ଆରେ କବାଟ ଖୋଲ। ଆରେ।
ଆଈ, ମୁଁ ଅନିତା କହୁଛି, କବାଟ ଖୋଲ।
ଦୁହେଁ ଏତେ ଡାକିଲେ ଯେ ଦୁଇ ଜଣ ଯାକ କେହି କବାଟ ଖୋଲୁ ନଥାନ୍ତି। କବାଟଟିକୁ ଟିକେ ସେମାନଙ୍କୁ ସନ୍ଦେହ ହେଲାରୁ ଅନିତା ଆଉ ଶୁଭମକୁ ଦୁହେଁ କବାଟଟିକୁ ଭାଙ୍ଗିଦେଲେ। ଆଉ କବାଟ ଭାଙ୍ଗି ଦେଖନ୍ତି ତ ଆଈ ଆଉ ପୁଷ୍ପାର ଡେଥ୍ ହୋଇଯାଇଛି। ଦେଖିଲା ବେଳକୁ ସେଇଠି ପୋଲିସ ଆସି ପହଞ୍ଚି ଯାଆନ୍ତି ଆଉ ରିପୋର୍ଟର ବି ଆସି ପହଞ୍ଚିଥାନ୍ତି।
ହେ ଭଗବାନ, ମୋ ଝିଅ, ଏସବୁ କଣ ହେଇଗଲା? ମୁଁ କିଛି ବି ବୁଝିପାରୁନି। କଣ କରିବି, କେମିତି ବଞ୍ଚିବି? ଶୁଭମ, ଯିଏ ମୋ ଝିଅକୁ ଏମିତି ହତ୍ୟା କରିଛି, ମୁଁ ତାକୁ ଛାଡିବିନି, ଜମାରୁ ବି ଛାଡିବିନି। ତାକୁ ବି ମୁଁ ମାରିଦେବି, ମାରିଦେବି।
ଆରେ, ତମେ ଟିକେ ଶାନ୍ତ ହୁଅ ଅନିତା, ପ୍ଲିଜ, ପ୍ଲିଜ ଅନିତା, ଟିକେ ଶାନ୍ତ ହୁଅ।
କେମିତି ଶାନ୍ତ ହେବି ମୁଁ, ତମେ ବୁଝିପାରୁନ।
ସେଇ ସମୟରେ ପୋଲିସ ଇନଭେଷ୍ଟିଗେସନ କରିବାକୁ ଆସିଲା ଆଉ ଇନଭେଷ୍ଟିଗେସନରେ ଜଣା ପଡିଲା ଯେ
ୟାଙ୍କୁ କିଏ ହତ୍ୟା କରିନି, ୟାଙ୍କୁ ଗଳା ଚିପି ହତ୍ୟା କରାଯାଇଛି।
ହେଲେ କରିଛି କିଏ ହତ୍ୟା? ତାର ହତ୍ୟାକାରୀକୁ ଧରିବା ପାଇଁ ଆସନ୍ତୁ ଦେଖିବା ଏଇ ରିପୋର୍ଟ।
ଆରେ, କୁଆଡେ ନେଇ ଯାଉଛ ମୋ ଝିଅକୁ? ପ୍ଲିଜ ନିଅନି, ଛାଡ ମତେ, ଛାଡ, ଛାଡ, ମୋ ଝିଅକୁ ନେଇ ଯାଅନି ମୋ ପାଖରୁ, ମୋ ପ୍ଲିଜ ଛାଡ ମତେ।
ଏମିତି ବାପା ମା ଦୁହେଁ ବହୁତ କାନ୍ଦନ୍ତି। ହେଲେ ପୋଲିସ କୁହେ,
ଆପଣମାନେ ଜମା ବି ବ୍ୟସ୍ତ ହୁଅନ୍ତୁନି। ଦୋଷୀକୁ ଆମକୁ ଧରିବା ପାଇଁ ଆପଣମାନଙ୍କୁ ଆମକୁ ଟିକେ ସାହାଯ୍ୟ କରିବାକୁ ପଡିବ ଆଉ ଧୈର୍ଯ୍ୟର ସହକାରେ ଅପେକ୍ଷା କରିବାକୁ ପଡିବ। ଯଦି ତମେ ଏମିତି ଅଧୈର୍ଯ୍ୟ ହରା ହବ, ତେବେ ଆମେ ଦୋଷୀକୁ ଖୋଜି ବାହାର କରିବୁ କେମିତି? ଦୋଷୀକୁ ଦୋଷ ସାବ୍ୟସ୍ତ କରିବା ପାଇଁ ଆପଣମାନଙ୍କର ଆମର ନିହାତି ଆବଶ୍ୟକତା। ତେଣୁ ଆପଣମାନେ ଆମକୁ ସହଯୋଗ କରନ୍ତୁ, ଆମେ ନିହାତି ଆପଣଙ୍କ କଥା ବୁଝିବୁ।
ସେଇଠୁ ବାପା ଆଉ ପୋଲିସ କଥା ହେଲେ ଆଉ ପୋଲିସ ଷ୍ଟେସନକୁ ସ୍ୱାମୀ ସ୍ତ୍ରୀ ଦୁହେଁ ଅନିତା ଆଉ ଶୁଭମ ଗଲେ। ନିଜ ଝିଅର ହତ୍ୟାକାରୀକୁ କଣ ଖୋଜି ପାଇବ ପୋଲିସ? ଆଉ ଅନିତା ଆଉ ପୁଷ୍ପା ଶୁଭମକୁ କଣ ନ୍ୟାୟ ମିଳିପାରିବ? ପୋଲିସ ବହୁତ ପଚରା ପୁଚୁରି କଲା, ଏପଟେ ସେପଟେ ବହୁତ ଖୋଜାଖୋଜି କଲା, ହେଲେ କୌଣସି ସନ୍ଧାନ ପାଇଲାନି। ହେଲେ ଗୋଟେ ମୋବାଇଲ ଦୋକାନରେ କିଛି କନେଷ୍ଟବଳ ଯାଇ ଦେଖାଦୁଖି କଲେ, କାରଣ ଘର ପାଖରେ ଲାଗିଥିଲା କିଛି ସିସିଟିଭି। ସିସିଟିଭି ଫୁଟେଜରୁ ଜଣା ପଡିଲା ଯେ କେହି ଜଣେ ସ୍ତ୍ରୀ ଲୋକ ତାଙ୍କ ଘର ବାହାରୁ ହତ୍ୟା କରି ବାହାରୁଛି। ହେଲେ ସତ୍ୟାସତ ଏୟା ନୁହେଁ ଯେ ହତ୍ୟାକାରୀ ସିଏ କି ଆଉ କିଏ। ହେଲେ ହତ୍ୟାକାରୀକୁ ଧରି ପାରିବେ ତ ପୋଲିସ?
ଶୁଣ ମ୍ୟାଡାମ, ଇନଭେଷ୍ଟିଗେସନ ଜାରି ରହିଛି। ତେଣୁ ଆପଣ ମାନଙ୍କୁ ଡକେଇଛୁ ଏଇଥିପାଇଁ କି କିଛି ତଦାରଖ ଜାଣିବା ପାଇଁ ଆପଣ ମାନଙ୍କ ପାଖରୁ। ଧୀରେ ଟିକେ ବସନ୍ତୁ, ମୁଁ କହୁଛି, ଶୁଣନ୍ତୁ ଆପଣ।
ପୋଲିସ ତାର ତାର ଇନଭେଷ୍ଟିଗେସନ ଆରମ୍ଭ କରିଦେଲା। ଏପଟେ ଅନିତା ପୁରା ଝିଅ ଆଉ ଆଇ ଯିବା ଦୁଃଖରେ ଭାଙ୍ଗି ପଡିଥାନ୍ତି ଅନିତା ଆଉ ଶୁଭମ। ଏପଟେ ପୋଲିସ ପଚାରେ ଶୁଭମକୁ,
ଆପଣ କିଛି ଜାଣିଛନ୍ତି? ଆରେ ସାର୍, ଆମେ କେମିତି କହିବୁ? ଆମେ ସ୍ୱାମୀ ସ୍ତ୍ରୀ ଦି ଜଣ ତ ଅଫିସ ବାହାରିକି ପଳେଇଥିଲୁ ନା। ଘରକୁ ଆସି ଦେଖିଲା ବେଳକୁ ସେମାନଙ୍କର ଡେଥ୍ ହେଇଯାଇଛି। ହେଲେ ଆମେ ଜାଣିବୁ କେମିତି ଯେ ଡେଥ୍ ହେଲା କେମିତି? ତୁମ ଆଈ ଯୋଉ ମରିଗଲେ, ସେ କାହା ମା ଥିଲେ? ଆପଣଙ୍କର ନା ଆପଣଙ୍କର? ନାଇଁ ସାର୍, ସେ ମୋ ୱାଇଫଙ୍କର ମା ଥିଲେ। ଓକେ, ସେ କଣ ତମମାନଙ୍କ ସାଙ୍ଗରେ ସବୁଦିନ ରହୁଥିଲେ ନା ଏମିତି ବୁଲିବା ପାଇଁ ଆସିଥିଲେ? ନାଇଁ ସାର୍, ସେ ସବୁବେଳେ ଆମ ସାଙ୍ଗରେ ରହୁଥିଲେ, କାରଣ ତାଙ୍କ ଘରେ ଆଉ କେହି ନଥିଲେ। ତେଣୁ ସେ ତାଙ୍କ ନିଜ ନାତୁଣୀଙ୍କର ଦେଖଭାଲ କରିବା ପାଇଁ ସେ ଆମ ସାଙ୍ଗରେ ହିଁ ରହୁଥିଲେ।
ଯାହା ଯାହା ସବୁ ଘଟିଥିଲା, ଶୁଭମ ସବୁ ସେଇ କଥାକୁ ଆଉ ଥରେ ପୁନରାବୃତ୍ତି କରି କହିଲା ଅମରର କଥା।
ଜାଣିଛନ୍ତି ସାର୍, ଅମର ଆମକୁ ଧମକ ଦେଇଥିଲା ସେ ମୋ ପୁରା ଫ୍ୟାମିଲିକୁ ମାରିଦବ ବୋଲି।
କାରଣ ସୋସିଆଲ ମିଡିଆରେ ମୋ ସ୍ତ୍ରୀ ଫଟୋ ଛାଡିଥିବାରୁ ସେ ଫଟୋଟି ଖରାପ କମେଣ୍ଟ ଦେଇଥିଲା ଅମର, ତେଣୁ ସେ ଆମ ସମସ୍ତଙ୍କୁ ଧମକି ଦେଇଥିଲା।
ହଁ ସାର୍, ସେ ହିଁ ମାରିଥିବ। ଅମର ହିଁ ଧମକ ଦେଇଥିଲା। ମୋ ହଜବେଣ୍ଡ ଯାଇକି ଟିକେ ତା ସହିତ ଝଗଡା ହେଇଥିଲା। ସେ ମୋ ଉପରେ ହାମଲା କରିବାକୁ ଆସିକି ସେ ମତେ ନ ପାଇ ବୋଧେ ମୋ ଆଈ ଆଉ ମୋ ଝିଅକୁ ମାରି ଦେଇଛି। ହଁ ସାର୍, ମନେ ପଡିଲା। କାରଣ ସେଇଦିନ ଶନିବାର ନା, ଯେହେତୁ ସେଇଦିନ ମୋର ଅଫିସ ଛୁଟି ଥିଲା, ତେଣୁ ଆମେ ଦୁଇ ଜଣ ବାହାରକୁ ବାହାରିକି ପଳେଇ ଆସିଥିଲୁ। ଆଉ ସେ ମତେ ଘରକୁ ଖୋଜିବାକୁ ଆସିଥିବ। ବାର ବାର ସବୁବେଳେ ମେସେଜ କରୁଥିଲା। ଝିଅକୁ ଯେତେବେଳେ ମୁଁ ନେଇକି ପାର୍କ ଯାଉଥିଲି, ସବୁବେଳେ ମେସେଜ ଲାଗି ରହୁଥିଲା। କିନ୍ତୁ ମୁଁ ତାର ମେସେଜର କୌଣସି ରିପ୍ଲାଏ ଦିଏନି କି ତାକୁ କୌଣସି ଭାଉ ବି ଦିଏନି। ହେଲେ ସେ ମୋ ପିଛେ କଣ ପାଇଁ ପଡୁଥିଲା, ମୁଁ କିଛି ବୁଝିପାରୁନି।
ଠିକ ଅଛି ମ୍ୟାଡାମ, ଆପଣ ଟିକେ ଶାନ୍ତ ହୁଅନ୍ତୁ, ମୁଁ ଦେଖୁଛି କଣ ଇନଭେଷ୍ଟିଗେସନ ହେଇପାରିବ। ଟିକେ ଟିକେ ବସନ୍ତୁ ଆପଣ।
ଏପଟେ ପୋଲିସ ଅମରକୁ ଧରି ଆଣିଲା ଥାନାକୁ। ତାପରେ କଣ ହେଲା? ତାପରେ ଅମରକୁ ପଚରା ପୁଚୁରି ଆରମ୍ଭ କରାଗଲା। ଏପଟେ ଅମର କୁହେ,
ସରି ସାର୍, ସେଦିନ ମତେ ବହୁତ ମାଡପିଟ ହେଇଛି, ତେଣୁ ଘର ଲୋକ ବି ମତେ ବହୁତ ପ୍ରକାରର ଗାଳି ଦେଇଛନ୍ତି। ଆପଣ ମାନେ ଆଉ ସୁରୁ ହବା ଦରକାର ନାହିଁ।
ଏପଟେ ପୋଲିସ ଠାଏ ଠାଏ କରି ଚଟକୁଣି ଲଗେଇଲା ଅମରକୁ।
ଏଇ ଚୁପ୍ କର, କଣ ଏତେ ସବୁ କଥା କହୁଛୁ? ମର୍ଡର କରିଛୁ ନା ତୁ? ଆଜି ତ ତୋ ପିଠିର ଚମଡାକୁ ମୁଁ ଉତାରିବି, ଏମିତି ଉତାରିବି ଦେଖିବ ସାରା ସହର। ଅଖବାରରେ ତୋ ନାଁର ଫଟୋ ଛପାଯିବ, ବୁଝିଲୁ? ବଦମାସ କୋଉଠିକାର।
ଏପଟେ ଅମରକୁ ବହେ ଛେଞ୍ଚା ଉପରେ ପଡିଲା ଅମର ଉପରେ। ହେଲେ ଅମର ସତ କିନ୍ତୁ ମାନିଲା ନାହିଁ। ଅମର ଏପଟେ କୁହେ,
ସରି ସାର୍, ମୁଁ ଆଉ ଏମିତି କରିବିନି। କାରଣ ଶୁଭମ ଯେତେବେଳେ ଜାଣିଲେ ଅନିତା ଭାବିଙ୍କୁ ମୁଁ ଏମିତି ମେସେଜ କରୁଛି, ମୁଁ ତାଙ୍କୁ ଅନଫ୍ରେଣ୍ଡ କରିଦେଇଛି ଫେସବୁକରେ। ଯେହେତୁ ମୁଁ ଆଉ ତାଙ୍କୁ କୌଣସି ମେସେଜ କରୁନି କି ଏପଟେ ମତେ ଏ କେସରେ ଆପଣ ଏମିତି ଟଣା ଓଟରା କରନ୍ତୁନି। ମୁଁ କିଛି ବି ଭୁଲ କରିନାହିଁ। ଯଦି ଭୁଲ କରିଥାନ୍ତି ତାହେଲେ ନିହାତି ମାନିଥାନ୍ତି। ତେଣୁ ମତେ ଛାଡି ଦିଅନ୍ତୁ ସାର୍, ପ୍ଲିଜ ସାର୍, ଛାଡି ଦିଅନ୍ତୁ।
ଏପଟେ ପୋଲିସ ଅମରକୁ ସେପଟେ ରିଲିଜ କରିଦିଏ। ଛୋଟ ମାଛକୁ ମାଡି ବସୁଛି ପୋଲିସ, ହେଲେ ଏଠି ବଡ ମାଛ ଫେରାର। ଏଇଠି କାହାଣୀ ସରିନି, ରୁହନ୍ତୁ ରୁହନ୍ତୁ ସାଙ୍ଗମାନେ, ପୁଷ୍ପାର ମର୍ଡରର କିଏ ଆମେ ନେକ୍ସଟ ଏପିସୋଡରେ ଦେଖିବା। ସେଥିପାଇଁ ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ରଖିଥାନ୍ତୁ। ସବସ୍କ୍ରାଇବ କରି ରଖିଥିଲେ ଆମ ଚ୍ୟାନେଲକୁ ନେକ୍ସଟ ଭିଡିଓ ଦେଖିବା ପାଇଁ ନୋଟିଫିକେସନ ଖୁବ ଆରାମସେ ପାଇପାରିବେ।